ନମସ୍କାର, ମୁଁ ଆପଣଙ୍କର ଶୁଭ୍ରାଂଶର ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବର୍ତ୍ତମାନ 9:54 ହେଲାଣି। ଆମେ ରୁମ୍ରୁ ଗାଧେଇ ପାଧେଇ ପୁରା ରେଡ଼ି ହେଇ ମଖମଲି ହେଇ ଦୁଇ ଜଣ ଆମେ ଯାଉଛୁ ଗାଡ଼ି ବୁଝିବା ପାଇଁ। ମୁହଁ ଦେଖାଯାଉନଥିବ, ଲାଇଟ୍ ଟିକେ ନାହିଁ। ବର୍ତ୍ତମାନ ତଳକୁ ଯାଇ ଆମେ ଏର୍ଟିଗା ଗୋଟେ ବୁକିଂ କରି ସମ୍ବଲପୁରଟାକୁ ବୁଲିବୁ, ଯାହା ଯାହା ଟୁରିଷ୍ଟ ପ୍ଲେସ୍ ଅଛି ବାଟରେ। ପିଲାମାନେ ଆମର ବାହାରି ସାରିଲେଣି। ଇଏ ଆଉ ଗୋଟେ ଗୁଖା ଆମର ବାହାରୁଛି। ସୁଲୋଚନା ଖୁଡ଼ି ବି ତେୟାର ରେଡ଼ି। ଚପଲ ପିନ୍ଧିକି ବୁଟ୍ ପିନ୍ଧି ଜାଣିପାରୁନାହାନ୍ତି ସୁଲୋଚନା ଖୁଡ଼ି ଆମର। ଖୁଡ଼ି, କ'ଣ ପିନ୍ଧିବ? ଚପଲ ପିନ୍ଧିବ, ଠିକ୍ ଅଛି। ବର୍ତ୍ତମାନ ଆମେ ଆସିଥିଲୁ ଗାଡ଼ି ବୁକିଂ ପାଇଁ, କିନ୍ତୁ ନିରାଶ ହେଇ ଫେରୁଛୁ। ହୋଟେଲ ବାଲା ଯାହାକୁ ବୁଝିଛି, ଆମେ ତାରି ପାଖକୁ ଯାଉଛୁ। ସେଇଠି ସେଇ ଗାଡ଼ିଟି ନେଇକି ଯିବୁ। ଯାହା ହେବ ଆଉ, ପଇସା ଅଧିକ 200 400 ଯିବ, କମ୍ପ୍ରମାଇଜ୍ କରିବୁ, ସମସ୍ତେ ମିଶିକି ଦେବୁ। ଆଉ ଆପଣଙ୍କୁ ଆଗରେ ଗାଡ଼ିରେ ଟଚଅପ୍ ହେଉଥିବ। ଆଉ ଆଗକୁ ଆଗକୁ ଯାହା ସବୁ ଆମେ ବୁଲିବୁ, ତାହା ଆପଣଙ୍କୁ ଦେଖେଇବୁ। ଆଉ ବର୍ତ୍ତମାନ ଆମେ ଗାଡ଼ିରେ ବସି ହେଇଛୁ, ସମସ୍ତେ ବୁଲିବା ପାଇଁ ରେଡ଼ି। ଆଗରେ ଆମର ପପୁ ଭାଇ ଆଉ ପବିତ୍ର ଭାଇ ଝଗଡ଼ା କରିକି ଏପଟ ସେପଟ ହେଇ ପଛରେ ପପୁ ଭାଇ ବସିଲେ, ଆଗରେ ପବିତ୍ର ଭାଇ ବସିଲେ।
ସବୁବେଳେ ଯୋଡ଼ା ଯାକ ମେଣ୍ଢା ମଇଁଷି ଖାଲି ଝଗଡ଼ା, ମୁଁ ଆଗରେ ବସି, ମୁଁ ଆଗରେ ବସି।
କିଏ ଆଗରେ ବସିବ? ଆମେ ଯୋଉଠି ବସିଲେ ଚଳିବ।
ଦେଖିବ କିଏ?
ଦେଖିବ କିଏ? ଯିଏ ଆଗରେ ବସିବ ସିଏ ନାମ ନବ।
ସୁଲୋଚନା ଖୁଡ଼ି।
କାଲି ଗୋଟେ ଛୋଟିଆ ଷ୍ଟୋରି। ଦିନ 4ଟା ବେଳେ ଆମେ ଫଟୋ ଉଠେଇ ବାହାରକୁ ବାହାରିଲୁ। ପବିତ୍ର ବାବୁ କହିଲେ, କଳ୍ପେଶ ବାବୁ, ଆପଣ ଆଗରେ ବସିଛନ୍ତି, ଯୋଉ ପର୍ଯ୍ୟନ୍ତ ତୁ ନ ଉଠିଛୁ ସେ ପର୍ଯ୍ୟନ୍ତ ଏ କାର ଗଡ଼ିବନି। ତାର ବି ଜିଦି ନିଖୁର, କହିଲା ମୁଁ ଆଗରେ ବସିକି ଯିବି, ଅଧଘଣ୍ଟା କାହିଁ ନଗଲା, ବସିକି ଯିବି ପଛେ କିନ୍ତୁ ଓହ୍ଲେଇବି ନାହିଁ।
ଆଉ ଜୀବନ ସାରା ସେ ଓହ୍ଲେଇଲାନି।
ବିଚାର ବାହାର ବିଚାର ବାହାର ବର୍ଷାରେ ଓଦା ହେଲା, ତଥାପି ସେ ଓହ୍ଲେଇଲା ନାହିଁ।
ପଛରେ ପଛରେ ଡିକି
କହିଲା ଝୁକେଗା ନାହିଁ ସାଲା।
ଲାଷ୍ଟକୁ ପବିତ୍ର ବାବୁ କମ୍ପ୍ରମାଇଜ କରିକି ମଝିରେ ଆସି ବସିଲେ।
ପଛରେ ଡିକି ଖୋଲି ପଛେ ଠିଆ ହେଲା। ସେ କହିଲା ସେ ବର୍ଷା ହବ ପଛେ ସେ ଡିକି ଖୋଲି ଠିଆ ହେବି, କିନ୍ତୁ ଭିତରେ ବସିବି।
ଝୁକେଗା ନାହିଁ।
ତାପରେ ଆସିକି ତ କଳ୍ପେଶ ବାବୁ ମଝିରେ ଆସି ତ କହିଲା।
ଆଗେ ଶେଷକୁ ପବିତ୍ର ଆସି ମଝିରେ ବସିଲେ।
କିଛି ନାହିଁ, 12ଟା ଇଟିଲି, 4ଟା ବରା, 4ଟା ପିଠା, 2ଟା ଆଳୁଚପ, 5ଟା ପୁରୀ, ଏତିକି ବାସ୍ ଖାଇଛନ୍ତି ପବିତ୍ର ବାବୁ, କିଛି ଖାଇନାହାନ୍ତି।
ଆମେ ରାତିରେ ଟଣ୍ଟିରେ କିଏ ମାରିଦିଏ ଶୁଗା ଦଉନି।
ଆମେ ଏମିତି କାଉ ଭଳିଆ।
ଘଣ୍ଟେଶ୍ୱରୀରେ ପହଞ୍ଚିଲୁ।
କାରଟା ଆମେ ଏଇଠି ପାର୍କିଂ କରିଦେଲୁ। ଏବେ ଯିବା, ଚାଲନ୍ତୁ ଭିତରକୁ।
ଝୁଲା ପୋଲ ଦେଇ ଉପରକୁ ପିଲା ସବୁ ଆସୁଛନ୍ତି ଆମର। ଝୁଲା ପୋଲ ଉପରେ ଯାଉଛୁ। ପୋଲଟା ଏମିତି ହେଇଛି, ଏ ସମସ୍ତେ ଆସୁଛନ୍ତି। କୋଉ ପଟେ?
ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଆସିବା ପାଇଁ ଆକ୍ଚୁଆଲି ଦୁଇଟା ରାସ୍ତା ଅଛି। ଆମେ ପଛପଟ ରାସ୍ତାରେ ଆସିଲୁ, ଯେଉଁଟା ସର୍ଟକଟ୍ ସମ୍ବଲପୁର ଠାରୁ। ଏଇଟା ହେଉଛି ଫ୍ରଣ୍ଟ ପଟ, ଯେଉଁଟା ଆସିବା ଏଣ୍ଟ୍ରିଟା। ଏପଟେ ଏଣ୍ଟ୍ରି କରିବ। ତା ସହିତ ପୁରା ମାନେ ମସ୍ତ ଭ୍ୟୁ ଅଛି, ଆପଣ ଆସିଲେ ନିଶ୍ଚୟ ଦେଖିପାରିବେ। ମା ଘଣ୍ଟେଶ୍ୱରୀ ମନ୍ଦିର ଭିତରକୁ ଯିବା ହେଲା, ମାଙ୍କ ଦର୍ଶନ। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଏତିକି ଯାଏଁ ହିଁ ଭିଡ଼ିଓଟା ଆମେ ସୁଟ୍ କରିଛୁ, ତାପରେ ଆଉ ଭିଡ଼ିଓ ନାହିଁ। ଏବେ ଆମର ଘଣ୍ଟେଶ୍ୱରୀଙ୍କ
ପାଖରେ ଦର୍ଶନଟି ସରିଲା। ଏବେ ଆମେ ଚାଲିଲୁ ନେକ୍ସଟ। ଆମ କାର୍ ଏଠି ଥୁଆ ହେଇଛି, ଶୁଭମ ବାବୁ ତା ପାଖରେ ଠିଆ।
ଏବେ ଆମେ ବାହାରିଗଲୁ ହୁମାଦୁମା ଦେଖିବାକୁ। ହୁମାଦୁମାର କିଛି ଷ୍ଟୋରି ଅଛି, ଆସନ୍ତୁ ଦେଖିବା ହୁମାଦୁମାର କ'ଣ ଅଛି।
ବର୍ତ୍ତମାନ ଆମେ ଆସିଛୁ କୋଉଠିକି? ହୁମା ଦୁମା। ଏଠି ହେଉଛି ଠାକୁରଙ୍କ ମନ୍ଦିରଟା, ଯୋଉ ପଟୁ ଦେଖିଲେ ବି ବଙ୍କା। ସେଠିକି ଆମେ ଆସିଛୁ। ମନ୍ଦିରଟା ପଛପଟେ ଦେଖାଯାଉଛି, ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି। ଏବେ ଆମେ ଟିକେ ନଦୀ କୂଳକୁ ଆସିଛୁ। ଏ ହେଉଛି ନଦୀ କୂଳର ଭ୍ୟୁଟା। ଏଠି କ'ଣ ଗୋଟେ ଷ୍ଟୋରି ଅଛି। ବଳି, କ'ଣ କ'ଣ ଷ୍ଟୋରି ଅଛି ବଳି? ବଳି?
ଏଠି ବହୁତ ସାରା ମାଛ ରହୁଥିଲା ଆଗରୁ। ଯେତେବେଳେ କାହିଁ ପୁରାତନ କାଳ ବହୁତ ପ୍ରବଳ ମାଛ ଏଠି ରହୁଥିଲେ। ଜଣେ ବ୍ରାହ୍ମଣ ଯେତେବେଳେ ଆସି ଗୋଟେ ମାଛକୁ ଧରି ପକାଇ, ସେ ମାଛ ଯେତେବେଳେ ପଥର ରୂପରେ ପରିଣତ ହେଇକି ସେ ଯୋଉ ଦେଖାଯାଉଛି ମଝିରେ ଯୋଉ ପଥରଟା, ସେଇଟା ହିଁ ମାଛ ହେଇଯାଇଛି, ମାଛଟା ପଥର ହେଇଯାଇଛି।
ୟାଠୁ ଅଧିକ କିଛି ଜଣା ନାହିଁ ତାଙ୍କୁ।
ଆମର ହୁମା ଦୁମା ଦର୍ଶନ ସରିଲା।
ସରିଗଲା, ଆମେ ଯାଉଛୁ ଏବେ, ଟାଟା ବାଏ।
ଆଉ ଏବେ ଆମେ ଚାଲିଲୁ ବ୍ୟାକ୍। ମନ୍ଦିରଟା ଏମିତି ବଙ୍କା। ବର୍ତ୍ତମାନ ଆମେ ହୀରାକୁଦ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ପିଲା ଆମର ରୋପରେ ଯିବେ ବୋଲି ଭାବୁଛନ୍ତି। ଡ୍ୟାମ୍ ଯିବା ପରା।
ଆଗରୁ ଡ୍ୟାମ୍ ଭିତରକୁ ଛାଡ଼ୁଥିଲେ, କିନ୍ତୁ ଏବେ ଆଉ ଛାଡ଼ୁନାହାନ୍ତି। ଏବେ ଏଇ ଟାୱାର ଉପରୁ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଆମର ଡ୍ୟାମ୍ ଉପରେ ଦେଖା ସରିଗଲା। ଆମେ ଟାୱାର ଉପରେ ଧୀରେ ଧୀରେ ତିନି ସାଙ୍ଗ ଓହ୍ଲାଉଛୁ। ଆଗରେ ଶୁଭମ ଭାଇ ଅଛନ୍ତି ଆମର। ଆସନ୍ତୁ ନେକ୍ସଟ ଯିବା, ସମଲେଇ ମାଆଙ୍କୁ ଦର୍ଶନ କରିବା, ତାପରେ ଦେଖିବା।
ଏବେ ଶେଷ ଦର୍ଶନ ଆସିକି ମା ସମଲେଇଙ୍କ ପୀଠରେ ପହଞ୍ଚି ଯାଇଛୁ। ଦର୍ଶନଟା ଗୋଟେ କାଚିକି ହବ ସନ୍ଧ୍ୟାବେଳେ, ଟୁପ କେହି ନାହାନ୍ତି।
ଆଉ ଆସିକି ଦର୍ଶନ କରି ଗୋଟେ ସୁରୁଖୁରୁରେ ତାପରେ ଟ୍ରେନ୍ ଅଛି ଆମର 10:25। ସମ୍ବଲପୁରରେ ସମଲେଇ ମାଆଙ୍କୁ ଦର୍ଶନ କରିବା ପାଇଁ ଲାଇନରେ ଠିଆ ହେଇଛୁ ସବୁ ପିଲା। ବର୍ତ୍ତମାନ ଆମେ ସମ୍ବଲପୁର ଷ୍ଟେସନ ଠି ପିଲାମାନେ ଆମର ଖାଇବା ପାଇଁ ଯାଉଛନ୍ତି, ହୋଟେଲ ଖୋଜୁଛନ୍ତି, ଭଲ ହୋଟେଲ ଟିକେ ଖାଇବେ, ଚିକଣିଆ ଖାଇବା। ପିଲାଙ୍କର ଅର୍ଡ଼ିନାରୀ ହୋଟେଲରେ ଖାଇବାକୁ ମନ ପସନ୍ଦ ହେଉନି, ସବୁ ଆଗେ ଆଗେ ଚାଲିଛନ୍ତି। ଭୋକ ବିକଳେ ଆଜି ଦିନ ସାରା କିଛି ଖାଇନାହାନ୍ତି। ମାଗଣାରେ ଆଜି ମିଳିଥିଲା ଭାଇ, ମାଗଣାରେ କ'ଣ ଦେଇଥିଲେ? ଖେଚେଡ଼ି କି ତରକାରୀ ଦେଇଥିଲେ, ତାକୁ ହିଁ ଖାଇ ପେଟ ପୁରେଇଛନ୍ତି। ଆଉ ଏଇନେ କ'ଣ ଖାଇବେ, ଆଉ ଖାଇକି ତାପରେ ଯିବୁ, ଟ୍ରେନରେ ବସିବୁ। 10:25ରେ ଅଛି ଟ୍ରେନ୍। ୱେଟିଂ ରୁମ୍ ଆମକୁ ଲାଗିଲା କଟକ ମେଡ଼ିକାଲ ଭଳିଆ, ସେଥିପାଇଁ ଆମେ ସେଥିପାଇଁ ବାହାରକୁ ଆସିଗଲୁ।
ଡୋରମେଟରୀ।
ଚାନ୍ଦିନୀ ଉପରେ ଗୋଟେ ମଉଜ କରି ବସିବୁ।
ଫାର୍ଷ୍ଟ କ୍ଲାସ୍ ଡୋରମେଟରୀ ପୁରା ଏସି ଲଗା ହେଇଛି, ସେକେଣ୍ଡ କ୍ଲାସ୍ରେ ବି ଏସି ଲଗା ହେଇଛି, ଥାର୍ଡ କ୍ଲାସ୍ରେ ପୁରା ବେକାର, ପୁରା କଟକ ମେଡ଼ିକାଲ ଷ୍ଟାଇଲ୍।
ପ୍ୟାଣ୍ଟ ସାର୍ଟ ଓହ୍ଲେଇବୁ ଏଇ ଚାନ୍ଦିନୀ ଉପରେ ଲୋକଙ୍କୁ ଦେଖେଇ। ଆପଣଙ୍କୁ ଦେଖାଉଛି ପ୍ୟାଣ୍ଟ ସାର୍ଟ କେମିତି ଓହ୍ଲାନ୍ତି।
ଏଇ ଥଣ୍ଡାଟା କିଣା ହେଇଛି ପବିତ୍ର ବାବୁଙ୍କର ଆମର ପଇସାରୁ। ପବିତ୍ର ବାବୁଙ୍କ ପଇସା ପକେଟରେ ପଡ଼ିଯାଇଥିଲା, ସେଇ ପଇସାରେ ଆମର କିଣା ହେଲା। ପବିତ୍ର ବାବୁଙ୍କୁ ଚିଡ଼େଇବା ପାଇଁ ଏସବୁ ଧନ୍ଦା କରାହେଉଛି। ଏଠି ପୁରା ରାଗି ହେଇଛି। ସେ କହିବା କଥା ଯେ ମୋରି ପଇସା ନେଇକି ମୋତେ ପିଇବାକୁ ଦେବ। ତାକୁ ଦିଆହେଉଛି ପିଇବାକୁ, ସେ ପିଉନାହିଁ, ବାଡ଼ିଆକୁ ଗୋଡ଼ଉଛି।
ଢଳିଯିବ, ଢଳିଯିବ, ଢଳିଯିବ। ଟ୍ରେନ୍ ଆସି ପହଞ୍ଚିଯାଇଛି, ଆମେ ବସି ପଡ଼ିଛୁ। ଦେଖୁଛନ୍ତି, ତୁଫାନ ବାବୁ ଆମର ଖାଉଛନ୍ତି, ଦେଖନ୍ତୁ, ରୋଲ ଧରିକି ଖାଉଛନ୍ତି। ରୋଲଟା ଆଉ ଗୋଟେ ଜାଗାରେ ପୁରେଇଥାନ୍ତି, କିନ୍ତୁ ତାକୁ ନେଇ ପାଟିରେ ପୁରଉଛନ୍ତି। କ'ଣ କରିବା ଆଉ, ପରିସ୍ଥିତି ଦେଖି ଜଟିଳ। ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିଯାଇଛୁ ସମସ୍ତେ। ଯାତ୍ରା ଆମର ଶେଷ।